ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତିରେ ସୁଧାର ଆସିଛି। ଏହି ପରିପ୍ରେକ୍ଷୀରେ କୋଭିଡ୍ ସପ୍ତାହ ପାଳନ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି। ଏହା ଅକ୍ଟୋବର 1 ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ସମୟରେ ଜିଲ୍ଲାରେ କରୋନା ସଂକ୍ରମଣ କମିଆସିଛି ସତ, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଲୋପ ପାଇନାହିଁ। ଜିଲ୍ଲାବାସୀଙ୍କୁ ସତର୍କ କରାଇବା ପାଇଁ ଛତ୍ରପୁର ଗାଁରେ ଆୟୋଜିତ କୋଭିଡ୍ ସଚେତନତା ରାଲିକୁ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତା କୁଲାଙ୍ଗେ ଶୁଭାରମ୍ଭ କରିଥିଲେ। ନିଜେ ଘରକୁ ଘର ଯାଇ ଲୋକଙ୍କୁ ସଚେତନ କରିଥିଲେ। ଲୋକଙ୍କୁ ମାସ୍କ ବଣ୍ଟନ ସହ ନିୟମିତ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଅବଲମ୍ବନ କରିବା ଓ କୋଭିଡ୍ ନିୟମ ପାଳନ କରିବାକୁ ସେ ଅନୁରୋଧ କରିଥିଲେ। ପରେ ଛତ୍ରପୁର ଡିଆରଡିଏ କାର୍ଯ୍ୟାଳୟରେ ସାମାଜିକ ଦୂରତା ରଖି କୋଭିଡ୍ ନିୟମ ପାଳନ ନେଇ ଜିଲ୍ଲାପାଳ ଓ ସମସ୍ତ ଷ୍ଟାଫ୍ ଶପଥ ନେଇଥିଲେ। ପୂର୍ବପରି ସ୍ୱାସ୍ଥ୍ୟ ଅଧିକାରୀ, ସ୍ୱୟଂ ସହାୟିକା ଗୋଷ୍ଠୀ, ଆଶାକର୍ମୀ ଟିମ୍ ଦ୍ୱାରା ଘରକୁ ଘର ବୁଲି ସ୍କ୍ରିନିଂ କରିବେ। କୋଭିଡ୍ ବିଷୟବସ୍ତୁକୁ ଆଧାର କରି ସ୍ଲୋଗାନ, ବକ୍ତୃତା, ଚିତ୍ରାଙ୍କନ, କବିତା ଇତ୍ୟାଦି ପ୍ରତିଯୋଗିତା ଅନୁଷ୍ଠିତ ହେବ। ବ୍ଲକ ଏବଂ ଜିଲ୍ଲା ସ୍ତରରେ ଆସନ୍ତା ମାସ 2 ତାରିଖରେ ଅନୁଷ୍ଠିତ ହେବା ଗାନ୍ଧୀ ଜୟନ୍ତୀରେ ବିଜୟ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ସପ୍ତାହବ୍ୟାପୀ ସମସ୍ତ ଅଞ୍ଚଳରେ କୋଭିଡ୍ ସଚେତନତା ରଥ ପରିଭ୍ରମଣ କରି ସଚେତନତା ବାର୍ତ୍ତା ପ୍ରଚାର ଓ ପ୍ରସାର କରିବ। ସପ୍ତାହବ୍ୟାପୀ ସମସ୍ତ ଦୋକାନରେ ପଞ୍ଚସୂତ୍ରୀ ନିୟମ ପାଳନ କରାଯାଉଛି କି ନାହିଁ ତାହା କଡ଼ାକଡ଼ି କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜିଠୁ କୋଭିଡ ୱିକ୍ ପାଳନ ଆରମ୍ଭ ହେଉଛି। ଆଜି ର୍ୟାଲି ଅଛି। ଆମର କୋଭିଡ ସଖୀ, କୋଭିଡ ମନିଟର और ସବୁ ଅଙ୍ଗନବାଡ଼ି ୱାର୍କର, ଆଶା, ANM ଏ ସମସ୍ତେ ହିସ୍ସା ନେଉଛନ୍ତି। ଏ ଗାଁର ସରପଞ୍ଚ ମଧ୍ୟ ଏଇଠି ଅଛନ୍ତି। ଗାଁର ଲୋକ ଆପଣ ଦେଖିଲେ, ମାନେ ଯେତେବେଳେ ଆମେ ବୁଲୁଥିଲୁ ପ୍ରାୟ ସବୁ ଲୋକ ମାସ୍କ ପିନ୍ଧୁଛନ୍ତି। ଏ ବହୁତ ଭଲ କଥା। ଛୋଟ ଛୋଟ ପିଲାମାନେ ମଧ୍ୟ ମାସ୍କକୁ ନେଇକି ସଚେତନ ଅଛନ୍ତି, କରୋନାର ଲକ୍ଷଣକୁ ନେଇକି ସଚେତନ ଅଛନ୍ତି। ଏଭଳିଆ ଯଦି ସଚେତନତା ସବୁବେଳେ ରହିବ ତ ନିଶ୍ଚୟ କରୋନାର ଇନଫେକ୍ସନକୁ ଆମେ ରୋକିପାରିବେ। Thank you.
ସଚେତନ କରାଗଲା। କରୋନାର ଯେଉଁ ମହାମାରୀ ବର୍ତ୍ତମାନ ଯେଉଁ ଚାଲିଥିଲା, ବର୍ତ୍ତମାନ ତା ଗଞ୍ଜାମ ଜିଲ୍ଲାରେ କମିଛି, କିନ୍ତୁ ଆଗାମୀ ଦିନରେ ଯେଉଁ ଆଶା ଆକାଂକ୍ଷା ରହିଛି ଯେଉଁ ବଢ଼ିବ ବୋଲି, ତାକୁ କିଭଳି ଭାବେ ଦମନ କରିବା ସେଥିପାଇଁ ଲୋକମାନଙ୍କୁ ଆଜି ଜିଲ୍ଲା ପ୍ରଶାସନ ତଥା ପଞ୍ଚାୟତ ତରଫରୁ ସଚେତନ କରାଗଲା।